ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ, ମୁଁ ରେଡ଼ି ହେଇଯାଇଛି ଅଫିସ୍ ପାଇଁ। ଟାଇମ୍ ହେଇଗଲା 8:20। ଆଉ ଫଟାଫଟ କିଛି ଖାଇକିରି ଆଉ ଅଫିସ୍ ବାହାରି ଯିବା। ଆଉ ଚାଲନ୍ତୁ, ଆଜି ମୁଁ ଦେଖେଇବି ଆଜି କ'ଣ କେମିତି କ'ଣ ଡେ ଗଲା ଆଉ ଭିଡ଼ିଓ ମାଧ୍ୟମରେ। ଆକ୍ଚୁଆଲି ଭିଡ଼ିଓଟି ଡେଲି ଆସିପାରୁନଥିଲା, ମୁଁ ଓଡ଼ିଶା ଯାଇଥିଲି, ଆପଣମାନେ ଜାଣିପାରୁଥିବେ। ଆଉ ଏବେ ଆସିଯାଇଛି ମୁଁ ୟୁଏଇ କି।
ଆପଣମାନେ ଦେଖିପାରୁଥିବେ ଆଜିର ବାହାରର ଭ୍ୟୁ। ଆଉ ପାଖାପାଖି ଟାଇମ୍ 8:30 ହେଲାଣି, ବଟ୍ ଖରା ବି ବହୁତ ଜୋର ହେଇଗଲାଣି, ଗରମ ବି ସେମିତି ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଜିର ବାହାରର ଭ୍ୟୁ, ଦେଖିପାରୁଥିବେ। ଆଉ ଆଜି ବହୁତ ଜୋରେ ଖରା ଷ୍ଟାର୍ଟ ହେଇଗଲାଣି। ଆଉ ବର୍ତ୍ତମାନ ତ ଆମର ଇଣ୍ଡିଆ ହଉ, ଓଡ଼ିଶା ହଉ, ତ ବର୍ଷା ଚାଲିଛି। ଏଠି କିନ୍ତୁ ବହୁତ ଗରମ, ପ୍ରବଳ ଗରମ ଚାଲିଛି, ବଟ୍ ଧୀରେ ଧୀରେ କ'ଣ କରୁଥିବେ। ଆଜିର ପୁରା ଭ୍ୟୁ କେତେ ସୁନ୍ଦର ଲାଗୁଛି, ପୁରା ଆକାଶ ଯେମିତି ଲାଗୁଛି ପୁରା ସଫା ଅଛି, ଆପଣମାନେ ଦେଖିପାରୁଥିବେ।
ଆଉ ଆଜି ମୋର ଯିବାର ଅଛି ଟିକେ ଅଫିସ୍ ସାରିକିରି ଆଉ ଫିସ୍ ମାର୍କେଟ। ଆଜି ଆପଣମାନଙ୍କୁ ଦେଖେଇବି ଆବୁଧାବି ଆଉ ୟୁଏଇର ଫିସ୍ ମାର୍କେଟ କେମିତି ଥାଏ, କେତେ ପ୍ରକାରର ମାଛ ଥାଆନ୍ତି, ସବୁ ମୁଁ ଆପଣଙ୍କୁ ଦେଖେଇବି। ଅଫିସ୍ ସାରି ମୁଁ ଡାଇରେକ୍ଟ ଯିବି ଫିସ୍ ମାର୍କେଟ।
ସକାଳର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ଆକାଶ ଦେଖନ୍ତୁ କେତେ ଗ୍ରୀନ୍ ଅଛି, ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଦେଖିପାରୁଥିବେ ଆକାଶର ଭ୍ୟୁ।
ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପ୍ଲାଣ୍ଟର ସବୁ ପ୍ରକାର ପ୍ଲାଣ୍ଟ ମିଳିଯାଏ। ଏଇଟା ହେଉଛି ଜଷ୍ଟ ଆମର ନିୟର ଟୁ ଫିସ୍ ମାର୍କେଟ। ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ସବୁ ପ୍ରକାରର ପ୍ଲାଣ୍ଟ ମିଳିଯିବ, ଫୁଲ ଗଛଠାରୁ ଆରମ୍ଭ କରି ଏଇଟା ଦେଖିପାରୁଥିବେ ତୁଳସୀ ଗଛ, ସବୁ ପ୍ରକାରର ଫୁଲ ଗଛଠାରୁ ଆରମ୍ଭ କରି ଇନଡୋର୍ ଆଉ ଆଉଟଡୋର୍ ପ୍ଲାଣ୍ଟ ସବୁ ଅଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖନ୍ତୁ। ଆଉ ଏଇଟା ତା ଭିତରେ ହେଉଛି ଇନଡୋର୍ର ପ୍ଲାଣ୍ଟ ସବୁ ମାନେ ଅଛି, ଦେଖିପାରୁଥିବେ। ଆଉ ଏଇଟା ହେଉଛି ଯେମିତି ଫୁଲ ତୋଡ଼ା, ଆପଣମାନେ ଦେଖିପାରୁଥିବେ। ଭିତରେ ଆମର ଇନଡୋର୍ ପାଇଁକି ସବୁ ପ୍ରକାର ପ୍ଲାଣ୍ଟ ଅଛି। ଚାଲନ୍ତୁ, ମୁଁ ଭିତରେ ଆପଣଙ୍କୁ ଦେଖୁଛି। ଦେଖିପାରୁଥିବେ, ଏଇଟା ହେଉଛି ଇନଡୋର୍ ପ୍ଲାଣ୍ଟ। ଆପଣମାନେ ଦେଖନ୍ତୁ, ବହୁତ ଭଲ ଭାବରେ ସବୁ ପ୍ରକାର ଆଭେଲେବୁଲ୍ ଅଛି, ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି ଏଇଟା ହେଉଛି Abu Dhabi city, near to city, just fish market ପାଖରେ ଅଛି। ତ ସେଥିପାଇଁ ବି ମୁଁ ଭାବିଲି ଆପଣମାନଙ୍କୁ ମୁଁ ଦେଖେଇଦେବି କେଉଁ ଟାଇପ୍ର ସବୁ ପ୍ଲାଣ୍ଟ ବି ମିଳେ, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ତୁଳସୀ ଗଛ ନେଇ ଆସିଲି। ଆଉ ମୁଁ ଗୋଟେ ତୁଳସୀ ଗଛ ନେଇକରି ଆଉ ରୁମ୍କୁ ଯିବି। ଆଉ ଏବେ ବର୍ତ୍ତମାନ ପାଇଁ ଚାଲନ୍ତୁ ଫିସ୍ ମାର୍କେଟ ଯିବା ଆଉ ଫିସ୍ ମାର୍କେଟ ଦେଖିବା କେମିତି କ'ଣ ଆବୁଧାବିର ଫିସ୍ ମାର୍କେଟ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଫିସ୍ ମାର୍କେଟ ଆଉ ଏଇଟା Abu Dhabi city, near to ପୁରା ସିଟି।
ଆଉ ଚାଲନ୍ତୁ ମୋ ସହିତ, ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ଦେଖାଉଛି ଫିସ୍ ମାର୍କେଟ କେମିତି କ'ଣ ଥାଏ, କେଉଁ ଟାଇପ୍ର ସବୁ ମାଛ ମିଳିଥାଏ। ଚାଲନ୍ତୁ। ଚାଲନ୍ତୁ, ଏବେ ଆମେ ଏଣ୍ଟ୍ରି କରିବା ଫିସ୍ ମାର୍କେଟ ଭିତରକୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ। ଆଉ ଏଣ୍ଟ୍ରାନ୍ସ ପରେ ଆପଣମାନେ ଦେଖିପାରିବେ ସବୁ ଗୋଟେ ଗୋଟେ ସେକ୍ସନ୍ ଅଛି, ମାନେ ଯେମିତି ନମ୍ବରିଂ 1 ଟୁ 100 ଯାକେ ବହୁତ କାଉଣ୍ଟର ଅଛି। ସବୁ ସେକ୍ସନରେ ସବୁ ସେମିତି ଫିସ୍ ମିଳିଯାଏ। ଆପଣମାନେ ଦେଖିପାରୁଥିବେ, ଏଇଠି ସବୁ ନମ୍ବରର ସେକ୍ସନ୍ ଅଛି। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ବହୁତ ଭଲ ଭାବରେ ବୁଲେଇ ଆଣୁଛି, କେମିତି କ'ଣ କେଉଁ ଟାଇପ୍ର ସବୁ ମାଛ ମିଳିଯାଏ। ଆପଣମାନେ ଦେଖିପାରୁଥିବେ, ପ୍ରନ୍ ଠାରୁ ଆରମ୍ଭ କରି ପାମ୍ପଲେଟ୍ ଆଉ ସି ବ୍ରିମ୍, ସବୁ ପ୍ରକାରର ମାଛ ମିଳିଯାଏ। ଆଉ ଡ୍ରାଏ ଫିସ୍ ବି ମିଳିଯାଏ, ଯେଉଁଟା ଆମର ଓଡ଼ିଶାରେ କହନ୍ତି ଶୁଖୁଆ। ତ ସବୁ କିଛି ମିଳିଯାଏ। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବଡ଼ ପ୍ରନ୍ ବି ରଖାହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ସବୁ ମିଳିଯାଏ। ଆଉ ମୋତେ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ ଏଇ ମାଛଟାକୁ କ'ଣ କହନ୍ତି, ଆପଣମାନେ ଜାଣିପାରୁଥିବେ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପୁରା ସମ୍ପୂର୍ଣ୍ଣ ବହୁତ ଭଲ ଭାବରେ ଫିସ୍ର।
ଆପଣମାନେ ଦେଖିଲେ କି କେଉଁ ଟାଇପ୍ର ସବୁ ମାଛ ଭେରାଇଟିର ମିଳେ। ଆଉ ଏଇଠି ସବୁ ସମୁଦ୍ରର ମାଛ ହିଁ ମିଳେ, ସିର ମାଛ ହିଁ ଥାଏ ଆଉ ସବୁ ଭେରାଇଟିର ମିଳିଯାଏ। ଯେମିତିକି ଆମର ପ୍ରନ୍ ହେଇଗଲା, ପ୍ରନ୍ର ସବୁ ଟାଇପ୍ର ମିଳିଯାଏ, ଆଉ ପାମ୍ପଲେଟ୍ ହେଇଗଲା, ଆଉ କିଛି ସିର ଡିଫରେଣ୍ଟ ଡିଫରେଣ୍ଟ ମାଛ ଥାଏ, ଆପଣମାନେ ଜାଣିପାରୁଥିବେ। ଆଉ ଚାଲନ୍ତୁ, ମୁଁ କିଛି ମାଛ ନେଇଯିବି। ମାଛ ନେଇସାରିଲା ପରେ, ଆଉ ହଁ, ମାଛ ନେଲା ପରେ ଆପଣ ତା'ର ଗୋଟେ କ୍ଲିନ୍ ସେକ୍ସନ୍ ଅଛି। କ୍ଲିନ୍ ଆପଣ ମାଛ ଦେବେ, ସେମାନେ କ୍ଲିନ୍ କରିଦେବେ ମାଛକୁ। ଆଉ କ୍ଲିନ୍ କରିବା ପାଇଁ ସେ କିଛି ବି ଚାର୍ଜ ନିଅନ୍ତି। ଆଉ ମାଛର ପ୍ରାଇସ୍ ଯେମିତି ଯେତିକି ହୁଏ, ସେଇ ଅନୁସାରେ ମାଛର ଯେଉଁଟା ୱେଟ୍ ହୁଏ, ସେଇ ଅନୁସାରେ ସିଏ ପ୍ରାଇସ୍ ନେବେ। ଆପଣମାନେ ଦେଖିପାରୁଥିବେ, ମୁଁ ସି ବ୍ରିମ୍ ନେବି। ଏଇଟା ହେଉଛି ସି ବ୍ରିମ୍, ଆପଣମାନେ ଜାଣିପାରୁଥିବେ। ଏଇ ସି ବ୍ରିମ୍ ମାଛଟା ମୁଁ ନେଇକରି ଯିବି, ଆପଣମାନେ ଦେଖିପାରୁଥିବେ। ଆଉ ଫଟାଫଟ ଚାଲନ୍ତୁ, ଆଉ ମାଛ ନେଇକରି କ୍ଲିନ୍ ସେକ୍ସନରେ ଦେଇଦେବା। କ୍ଲିନ୍ ସେକ୍ସନରେ ଦେଲା ପରେ ସେମାନେ କ୍ଲିନ୍ କରିଦେବେ। କ୍ଲିନ୍ କରିସାରିଲା ପରେ ଆମେ ଡାଇରେକ୍ଟ ରିଟର୍ନ ଟୁ ଘରକୁ ଯିବା। ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଏଇ ମାଛଟାକୁ କ'ଣ କୁହନ୍ତି। ଆପଣମାନେ ଦେଖିପାରୁଥିବେ, ସେ ଦେଖାଉଛନ୍ତି କି ମାଛର ଫ୍ରେଶ୍ ଅଛି କି ନାହିଁ। ଆଉ ଏଇଟା ଗାଲି ଖୋଲିକି ଦେଖାଉଛନ୍ତି କି ଆଉ ମାଛ ପୁରା ଫ୍ରେଶନେସ୍ ଅଛି କି ନାହିଁ, ଆପଣମାନେ ଜାଣିପାରୁଥିବେ। ଆଉ ଏଇଟା ହେଉଛି ସି ବ୍ରିମ୍। ଆଉ ବେସିକାଲି ଏଇଟା ସି ବ୍ରିମ୍ର ବହୁତ ମାନେ ଆପଣ ଗୁଗୁଲ୍ ସର୍ଚ୍ଚ କରିବେ, ଏଇଟା ମାନେ ବଡ଼ି ପାଇଁ, ଦେହ ପାଇଁ ଭଲ ଥାଏ ଏଇ ମାଛଟା। ଆଉ ବେସିକାଲି ଯେଉଁ ଏଇ ମାଛ ଖାଇଲେ। ଆଉ ଚାଲନ୍ତୁ, ମୁଁ ନେଇ ଆସୁଛି। ଆଉ ନେଇସାରିଲେ ଏଇଟା ହେଉଛି କ୍ଲିନ୍ ସେକ୍ସନ୍, ଆପଣମାନେ ଯେ ଜାଣିପାରୁଥିବେ, କ୍ଲିନିଂ ସେକ୍ସନ୍। ଏଇ ସେକ୍ସନ୍ରେ ଆପଣ ମାଛ ଦେଇଦେବେ ଆଉ ଟୋକନ୍ ଅନୁସାରେ ନମ୍ବର ଆସିବ, ଆପଣ ତାପରେ ଯାଇ ତାକୁ ରିସିଭ୍ କରିବେ। ଆଉ ବର୍ତ୍ତମାନ ପାଇଁ ମୁଁ ଏବେ ଘରକୁ ଯାଉଛି, ଆଉ ବହୁତ ବି ଲେଟ୍ ହେଲାଣି। ଆଉ ଚାଲନ୍ତୁ, ଘରକୁ ଯିବା।
ଏବେ ଆମର ଫିସ୍ ଆସିଯାଇଛି। ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ, ମୁଁ ଡିଟେଲ୍ସ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି ଫିସ୍ ମାର୍କେଟରେ କ'ଣ ସବୁ ମିଳେ, କ'ଣ ନାହିଁ। ଆଉ ଏଇଟା ଦେଖିପାରୁଥିବେ, ଫିସ୍ ନେଇଯାଇଛି। ଆଉ ଆଜିର ଏମିତି ଭିଡ଼ିଓ ଥିଲା, ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।